ମୁଁ ଅନୁରୋଧ କରିବି ତାଙ୍କର।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମ ପଞ୍ଚାୟତ ଗୃହ ପରିସରରେ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତରେ ଆୟୋଜିତ ସମାବେଶରେ ସଭାପତି ସନାତନ ବେହେରାଙ୍କ ସଭାପତିତ୍ୱରେ ବହୁ ବରିଷ୍ଠ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ଶିକ୍ଷକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବାଲିଖଣ୍ଡ ଯୁକ୍ତ ଦୁଇ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର ପ୍ରହରା ଯୋଗଦେଇ ବରିଷ୍ଠ ବ୍ୟକ୍ତିଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମରଇ ନାହିଁ, ରକ୍ତ ଦେଲେ ତା ସରଇ, ନଦେଲେ ତାହା ବଢ଼େଇ ନାହିଁ।
ବରିଷ୍ଠ ନାଗରିକମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସଚେତନ ପ୍ଲାକାର୍ଡ ଧରି ବାଲିଖଣ୍ଡ ବଜାର ପରିକ୍ରମା କରିଥିଲେ। ଏଥିସହିତ ରାସ୍ତା କଡ଼ରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ବାଲିଖଣ୍ଡ ବଜାରରେ ବାଇକ୍ ଆରୋହୀମାନଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିଥିଲେ। ଅତିଥିଙ୍କ ଦ୍ୱାରା 5 ଜଣ ସଚେତନତା ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା। ସମାଜରେ ବରିଷ୍ଠ ନାଗରିକମାନଙ୍କୁ ଅନାଦର ଅସହଯୋଗ କରାଯାଉଥିବାରୁ ସେ ସମ୍ପର୍କରେ ଏକ ସଭାରେ ଆଲୋଚନା କରାଯାଇଥିଲା।
ତାଙ୍କୁ ଭକ୍ତି କର। ସେ ହେଲା ପ୍ରକୃତ ଠାକୁର। ଗୁରୁ ବ୍ରାହ୍ମଣ ପିତାମାତା, ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ଅଟନ୍ତି ଦେବତା। ମାତୃଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ। ଖଡ଼ି ଧରାଇବା ଖଡ଼ି ସିଲଟ,
ଲେଖିବା ଶିଖିବା ପଢିବା ପାଠ।
ଖଡ଼ି ଧରାଇବା ଖଡ଼ି ସିଲଟ,
ଶିଖିବା ପଢିବା ପାଠ।
ବିଦ୍ୟା ଅଟଇ ମହାଧନ,
ବାଳକ କରେ ଉପାର୍ଜନ।
ବିଦ୍ୟା ଅଟଇ ମହାଧନ, ସତ କହିବାକୁ କିଆଁ ଡରିବି?
ବାଳକ କର ଉପାର୍ଜନ। ସତ କହି ପଛେ ମନେ।
କୁହନ୍ତୁ।
ମୁଁ ଶ୍ରୀ ବଙ୍ଗଧର ରାଉତ, ପିତା ଲେଟ୍ ଉଗ୍ରସେନ ରାଉତ, ଚାକିରି ପୋଷ୍ଟ ପାର୍ବତୀପୁର, ଭାୟା ବାଲିଖଣ୍ଡ, ଜିଲ୍ଲା ବାଲେଶ୍ୱର। ବାଲିଖଣ୍ଡରେ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ଗଢ଼ି ଉଠିଛି, ସେଥିରେ ମୁଁ ଜଣେ ସକ୍ରିୟ ସଭ୍ୟ। ଆଜି ସାରା ଭାରତ ସ୍ତରରେ ଅକ୍ଟୋବର 1 ବିଶ୍ୱ ନାଗରିକ ଦିବସ ବା ଇଣ୍ଟରନ୍ୟାସନାଲ ସିନିୟର ସିଟିଜେନ୍ସ ଡେ ଭାବରେ ପାଳିତ ହେଉଅଛି। ଏଇଟା ମଧ୍ୟ ସରକାରୀ ଭାବରେ ସ୍ୱୀକୃତି ଲାଭ କରିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ବରିଷ୍ଠ ନାଗରିକମାନେ ହେଲେ ଦେଶର ସମ୍ପତ୍ତି। ସେ ରାଜ୍ୟସ୍ତରୀୟ ସଭାରେ ମଧ୍ୟ ଉଦ୍ବୋଧନ ଦେଇ ବରିଷ୍ଠ ନାଗରିକମାନଙ୍କର କିପରି ଉନ୍ନତି ହେବ, ସେମାନେ ଯେପରି ଉପେକ୍ଷିତ ନ ହୁଅନ୍ତି କୌଣସି ସ୍ତରରେ, ସାମାଜିକ ସ୍ତରରେ, ସରକାରୀ ସ୍ତରରେ, ନିଜ ପୁଅ ଛୁଆଙ୍କ ପାଖରେ ସେମାନେ ଯେପରି ଉପେକ୍ଷିତ ନ ହେବେ, ଶିକ୍ଷା ଚିକିତ୍ସାଳୟ ହେଉ, ବ୍ୟାଙ୍କ ହେଉ, ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉ, ସେ ଯେମିତି ଉପେକ୍ଷିତ ନ ହେବେ, ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛନ୍ତି, ସମସ୍ତେ ସାବଧାନ ରହିବେ ବରିଷ୍ଠ ନାଗରିକ ମଞ୍ଚର ସେବା ପାଇଁ, ବରିଷ୍ଠ ନାଗରିକ ମଞ୍ଚ ସଦସ୍ୟମାନଙ୍କର ସେବା ପାଇଁ। ତାହା ମଧ୍ୟ ଏଥର ସରକାରୀ ଭାବରେ କେବଳ ମୁହଁରେ କହିନାହାନ୍ତି, କାମରେ କରି ଦେଖାଇ ଦେଇଛନ୍ତି। ପ୍ରତି ଜିଲ୍ଲାକୁ 2 ଲକ୍ଷ ଟଙ୍କା ଲେଖାଏଁ ଆଜିକା ଦିବସ ପାଳନ କରିବା ଅବସରରେ ଜାତୀୟ ସଂସ୍କୃତି ଯେଉଁଗୁଡ଼ାକ ବୁଡ଼ି ଯାଇଛି, ବିଶେଷ କରି ସଙ୍ଗୀତ, ସଂସ୍କୃତି, ବାଦ୍ୟ, ଭାଗବତ ଟୁଙ୍ଗି, ଏହିପରି ଭାବରେ କୁଇଜ୍ ମଧ୍ୟ ଉଦ୍ଘାଟନ କରିବା ପାଇଁ, କୁଇଜ୍ ମାନ୍ୟତା ଦେବା ପାଇଁ, କୁଇଜ୍ ପରୀକ୍ଷା ନେବା ପାଇଁ ଏବଂ ସଂଗଠିତ ଭାବରେ ତାଙ୍କମାନଙ୍କ ଠାରୁ ଗ୍ରହଣ କରି ତାଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ଲକ ସ୍ତରୀୟ କଲେକ୍ଟର ନେଇଥିଲେ, ତାହା ମଧ୍ୟ ଆମ ବ୍ଲକ ସ୍ତରକୁ ଦେଇଦେଇଛନ୍ତି, ଯେଉଁଟାକି ସିମୁଳିଆ ବ୍ଲକରେ ଆୟୋଜନ କରାଯାଇଛି। ସିମୁଳିଆ ବ୍ଲକରେ ଯୋଗ ଦେବା ପାଇଁ ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ ତରଫରୁ 2 ଜଣ ମଧ୍ୟ କଳାକାର ଯାଇଛନ୍ତି। ଜଣେ ସଙ୍ଗୀତଜ୍ଞ ଭାବରେ ରମାକାନ୍ତ ଜେନା ଏବଂ ବାଦ୍ୟକାର ଭାବରେ ଶ୍ରୀଯୁକ୍ତ ଅନନ୍ତ ସାହୁ ସେଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଏଇଟା ସରକାରଙ୍କର ବିଶେଷ ପଦକ୍ଷେପ। ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ, ଏଠି ମଧ୍ୟ ସରପଞ୍ଚଙ୍କର ବହୁ ଅବଦାନ ଅଛି। ଏଠି ମିଡ଼ିଆ ଭାଇମାନଙ୍କର ଉପସ୍ଥିତ ଏବଂ ଆମକୁ ଉତ୍ସାହିତ କରିବାରେ ତାଙ୍କୁ ଏ ଅନୁଷ୍ଠାନ ତରଫରୁ ମୁଁ ଜଣେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଭାବରେ ମୁଁ ତାଙ୍କୁ ସାଧୁବାଦ ଜଣାଇବି। ସେମାନେ ଉଜ୍ଜୀବିତ ରହି ଏ ବାର୍ତ୍ତା ନେଇ ସବୁଆଡ଼େ ପ୍ରଚାର ପ୍ରସାର କରନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ,